ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇଲେ ଆଶାୟୀ। କଟକ କାଠଯୋଡ଼ିରେ ଡଙ୍ଗା କରି ଭସାଇଲେ ପରୀକ୍ଷାର୍ଥୀ। ଆର୍ଆଇ ଅମିନ ପରୀକ୍ଷା ବାତିଲ ଦାବିରେ ପରୀକ୍ଷାର୍ଥୀଙ୍କ ଅଭିନବ ବିକ୍ଷୋଭ। ଦଲାଲଙ୍କୁ ଗିରଫ ସହ ପରୀକ୍ଷା ବାତିଲ ଓ ପୁନଃ ପରୀକ୍ଷା ଦାବି କରିଛନ୍ତି ପରୀକ୍ଷାର୍ଥୀ। ବାତିଲ ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
OSSSCର ପରିଚାଳିତ ଆର୍ଆଇ ଅମିନ ପରୀକ୍ଷାରେ ବିଭ୍ରାଟ ଏବଂ ପରୀକ୍ଷାରେ ଦୁର୍ନୀତିକୁ ନେଇକି ପ୍ରତିବାଦର ସ୍ୱର ସାରା ରାଜ୍ୟରେ ଚାଲିଛି। ଆଜି କଟକରେ ଅଭିନବ ପ୍ରତିବାଦ କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ ଏବଂ ସେମାନେ ଏକ ଶୋଭାଯାତ୍ରାରେ ଆସି ବିକ୍ଷୋଭ କରିବା ସହିତ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ କାଗଜ ଡଙ୍ଗା କରି ଭସେଇଛନ୍ତି। ଆମ ସହିତ ଆଲୋଚନା କରିବା। କ'ଣ କହିବେ ବିଭୂତି ବାବୁ, ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି ଏବଂ ଆଜି ପିଲାମାନେ କାଗଜ ଡଙ୍ଗା କରି ଭସେଇଲେ ଆଡମିଟ୍ କାର୍ଡ?
ଦେଖନ୍ତୁ, ଏ ହେଉଛି ପିଲାମାନଙ୍କ ମନର କ୍ଷୋଭ, ପିଲାମାନଙ୍କ ମନର ଆକ୍ରୋଶ, ଯାହାକୁ ସେ ଆଜି ଡଙ୍ଗା ମାଧ୍ୟମରେ ପାଣିରେ ଭସେଇ ଦେଇଛନ୍ତି। ତାର କାରଣ ହେଉଛି, ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ବଢ଼ି ଚାଲିଛି, ଆପଣ ଦେଖିବେ ଆର୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତ ହେଲା ପରେ ମଧ୍ୟ ସରକାର ପଦକ୍ଷେପ ନେଉନାହାନ୍ତି। ଲକ୍ଷ ଲକ୍ଷ ପିଲା ବର୍ତ୍ତମାନ ଭବିଷ୍ୟତ ଅନ୍ଧାରରେ, ହଜାର ହଜାର ପିଲା ରାଜରାସ୍ତାକୁ ଆସିସାରିଲା ପରେ ମଧ୍ୟ ସରକାର ନୀରବ ଅଛନ୍ତି। ସେଥିପାଇଁ ପ୍ରତିବାଦ ସ୍ୱରୂପ ସରକାରଙ୍କୁ ଚେତାଇ ଦେବା ପାଇଁ ଆମେ ଆଜି ଆଡମିଟ୍ କାର୍ଡକୁ କାଠଯୋଡ଼ି ନଦୀରେ ଭସେଇ ଦେଲୁ। କଟକରେ ସରକାର ଆମ କଥା ଯଦି ନ ମାନନ୍ତି, ଇଏ ଆରମ୍ଭ ହୋଇଛି, ପ୍ରତି ଘରୁ ମେଧାବୀମାନେ ରାଜରାସ୍ତାକୁ ବାହାରିବେ ଏବଂ ପରିସ୍ଥିତି ବହୁତ ଭୟଙ୍କର ହେବ।
କ'ଣ କହିବେ, କେତେ କଷ୍ଟ ଲାଗୁଛି ଯେତେବେଳେ ପ୍ରିପାରେସନ୍ କରୁଛନ୍ତି ବର୍ଷ ସାରା ଏବଂ ପରୀକ୍ଷାରେ ଏଭଳି ବିଭ୍ରାଟ ହେଉଛି?
ଦେଖନ୍ତୁ, ଗୋଟେ ବିଦ୍ୟାର୍ଥୀ ଯେତେବେଳେ ଘର ଛାଡ଼ି ବାହାରକୁ ଆସିଥାଏ, ତାର ଗୋଟିଏ କେବଳ ଇଚ୍ଛା ଥାଏ, କେମିତି ମୁଁ ଗୋଟେ ଚାକିରିଟେ କରିବି। କିନ୍ତୁ ଯେତେବେଳେ ସେ ଅନୁଭବ କରିବ ଚାକିରିରେ ସ୍ୱଚ୍ଛତା ନ ରହି ଦୁର୍ନୀତିର ସହିତ ଚାକିରିକୁ କିଣାଯାଉଛି, ତ ନିହାତି ଭାବରେ ବିଦ୍ୟାର୍ଥୀର ଏ ଯେଉଁ କ୍ଷୋଭ, ସେ ନିହାତି ଏଇ ଯେଉଁ ଡଙ୍ଗା ମାଧ୍ୟମରେ ହଉ କି ବିକ୍ଷୋଭ ମାଧ୍ୟମରେ ପ୍ରଦର୍ଶନ କରିବ। ସରକାର ପ୍ରଥମେ ବୁଝିବା ଦରକାର, କେବେ ହେଲେ ଗୋଟେ ବିଦ୍ୟାର୍ଥୀ ରାଜରାସ୍ତାକୁ ଆସେ ନାହିଁ। ରାଜରାସ୍ତାକୁ ସେତେବେଳେ ଆସେ ଯେତେବେଳେ ତା ସହିତ ଅନ୍ୟାୟ ଘଟେ। ଅନ୍ୟାୟ ବର୍ତ୍ତମାନ ଏଇଆ ଯେ ଚାକିରିକୁ ବର୍ତ୍ତମାନ ଯେଉଁଭଳି ଭାବରେ ବିକ୍ରି କରାଯାଉଛି, ଚାକିରିକୁ ଯେଉଁଭଳି ଭାବରେ ଅନିୟମିତତାର ସହିତ ଚାକିରିକୁ ଯେଉଁ ପିଲାମାନେ କରୁଛନ୍ତି, ତ ସେଥିପାଇଁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ଆଜି ଏ ଡଙ୍ଗା କରି ଆମର ଏଇ ଯେଉଁ ଆଡମିଟ୍ କାର୍ଡକୁ ଭସଉଛି, ଏହା ହେଉଛି ଆମ ମନର କ୍ଷୋଭ। ତ ସରକାରଙ୍କୁ ଆମର ବିନମ୍ର ନିବେଦନ ରହିବ, ସରକାର ଏଥିପ୍ରତି ଦୟାକରି କର୍ଣ୍ଣପାତ କରନ୍ତୁ।
କ'ଣ କହିବେ, କେତେ କଷ୍ଟ ଲାଗୁଛି ଯେତେବେଳେ ଆଜି ଡଙ୍ଗା କରିକି ସବୁ ଆଶାୟୀ ମାନେ କାଗଜ ଡଙ୍ଗା କରି ବସେଇଲେ?
ସାର୍, ମୁଁ କହୁଛି ଏ ଡଙ୍ଗା ଭାସୁନି, ଗୋଟେ କମ୍ପିଟେଟିଭ ଆସ୍ପିରାଣ୍ଟଙ୍କ ଜୀବନ ଭାସୁଛି, ତାଙ୍କ ସ୍ୱପ୍ନ ଭାସୁଛି, ସେମାନଙ୍କ ଭବିଷ୍ୟତ ଭାସୁଛି। ଏ ଯୋଉ ସମସ୍ୟାଟା ସାର୍, ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବହୁତ ବର୍ଷ ହେଲା ଧରିକି ହେଇ ଆସୁଛି। OSSSC ନୁହଁ, OSSC, OPSC, ଯେଉଁମାନେ ବି ଏକ୍ଜାମ କଣ୍ଡକ୍ଟ କରୁଛନ୍ତି, କୋଉଠି ନା କୋଉଠି ସେମାନଙ୍କ ପାଇଁ ଯେମିତି ଆମର କୌଣସି ଭ୍ୟାଲୁ ନାହିଁ। ଗୋଟେ କମ୍ପିଟେଟିଭ ପିଲାର ଜର୍ଣ୍ଣି ସାର୍ ବହୁତ ଡିଫିକଲ୍ଟ। ତାପରେ ବି ଆମର ବିଶ୍ୱାସ ଥାଏ, ଆମେ କଷ୍ଟ କରିବୁ, ଏକ୍ଜାମ ଦବୁ, ଆଉ ଭଗବାନ ଆଉ ଆମ ସିଷ୍ଟମ ଆମକୁ କଷ୍ଟର ମାନେ ଫଳ ନିହାତି ଦବ। କିନ୍ତୁ ସେଇ ଯୋଉ ସ୍ୱପ୍ନ, ସେଇ ଆଶା ସବୁ ଆମକୁ ଏବେ ମୃଗତୃଷ୍ଣା ଭଳିଆ ଲାଗୁଛି ସାର୍।
କ'ଣ କହିବେ, ପ୍ରକୃତରେ ମେଧାକୁ ବଛା ଯାଉନି?
ଦେଖନ୍ତୁ, ଦୀର୍ଘ 10 ଦିନରୁ 12 ଦିନ ହେଲାଣି ଆମେ ବାରମ୍ବାର ଏ ଅଭିଯୋଗ କରିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବିଭିନ୍ନ ମନ୍ତ୍ରୀଙ୍କ ପାଖରେ, ଚେୟାରମ୍ୟାନଙ୍କ ପାଖରେ। ଆମ ଅଭିଯୋଗ ପ୍ରତି ଅଭିଯୋଗ ହେଇ ରହିଯାଇଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଯେତେବେଳେ ନୂତନ ଆସିଲେ, ଗୋଟେ ଅଭିଯୋଗ ପ୍ରକୋଷ୍ଠ କରିଥିଲେ। ପିଲାମାନେ ଦୀର୍ଘ 10 ଦିନ ହେଲାଣି ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା କ'ଣ ଅଭିଯୋଗ ନୁହେଁ କି? ଯଦି ରାଜ୍ୟର ସମସ୍ୟା ରାଜ୍ୟର ମୁଖ୍ୟମନ୍ତ୍ରୀ ସମାଧାନ ନ କରିପାରିବେ, ପ୍ରଶାସନିକ ବ୍ୟବସ୍ଥାର ସମସ୍ୟା ପ୍ରଶାସନିକ ଚିଫ୍ ସେକ୍ରେଟାରୀ ସମାଧାନ କରିନପାରିବେ, ତାହେଲେ ଆପଣ କାହାକୁ କୁହନ୍ତୁ? ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ କି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବୁ? ଆମର ସମସ୍ୟା, ଆମେ ଏଠି 14-15 ଘଣ୍ଟା ପଢ଼ୁଛୁ, ବହୁତ କଷ୍ଟ। ଆଉ ଖରା ଦେଖୁଛନ୍ତି ଆପଣ, ପିଲାମାନେ ବହୁତ କଷ୍ଟ କରୁଛନ୍ତି ଆଜ୍ଞା। ଏ ସମସ୍ୟାର ସମାଧାନ ହେଉନି। ବାରମ୍ବାର ପିଲା ଲୋୟର ପିଏମଜିରେ ଷ୍ଟ୍ରାଇକ୍ ହେଲା, 5-7 ଜଣଙ୍କୁ ନେଇକି କହିଲେ ଆମେ ସେ ବିଷୟରେ ଡିସ୍କସନ୍ କରିବୁ। ପ୍ରତିଟି ମାନେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଆମେ ଆଲୋଚନା ସମାଲୋଚନା କରୁଛୁ। ଆପଣଙ୍କର ଆଲୋଚନା ସମାଲୋଚନାରେ ଗୋଟେ ପିଲାର ଭବିଷ୍ୟତ ନଷ୍ଟ ହେଇଯାଉଛି। ଆପଣ ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ। ଆପଣ ଏସି ରୁମ୍ରେ ବସିବା ବନ୍ଦ କରନ୍ତୁ, ଖରାକୁ ଆସନ୍ତୁ।
କ'ଣ କହିବେ, ସାରା ରାଜ୍ୟରେ ପ୍ରତିବାଦ ହେଉଛି, ତାପରେ ବି ସରକାର ଶୁଣୁନାହାନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା, ଭାରତ ଯେହେତୁ ଗୋଟେ ୱେଲଫେୟାର କଣ୍ଟ୍ରି, ତ ୱେଲଫେୟାର କଣ୍ଟ୍ରିର ସମସ୍ତଙ୍କୁ ଯୋଗ୍ୟତା ଭିତରେ ଚାକିରି ଦେବା ଗୋଟେ ସରକାରର କର୍ତ୍ତବ୍ୟ। କିନ୍ତୁ ଯେତିକି ବି 2800 କି 2500 ପୋଷ୍ଟ ବାହାରୁଛି, ତା ପାଇଁ 5,58,000 ପିଲା ପକାଉଛନ୍ତି, ସେଥିରେ ବି ତମେ କରପସନ୍ କରୁଛ। ଦୀର୍ଘ 10 ଦିନ ହେଲା ରାଜରାସ୍ତାରେ ପିଲା ବସିଛନ୍ତି, ତଥାପି ଆପଣ ସରକାର କର୍ଣ୍ଣପାତ କରୁନି। ମ୍ୟାଡ଼ାମ ଯେମିତି କହିଲେ, ପିଲାଙ୍କ ଭବିଷ୍ୟତ ଯେମିତି ସରକାର ଯେମିତି ଭସେଇ ଦେଇଛନ୍ତି, ସେମିତି ଆମେ ହେଉଛି ଆମ ଭବିଷ୍ୟତ, ଆମକୁ ଲାଗୁଛି ଯେ ଆମ ଭବିଷ୍ୟତ ସେମିତି ଭାସି ଯାଉଛି ଆଉ କାଠଯୋଡ଼ି ନଦୀରେ ଆମେ ଆମର ଆଡମିଟ୍ କାର୍ଡ ସେମିତି ଭସେଇ ଦେଉଛୁ। ସରକାର ଆ ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଗୋଟେ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ତାର ଯେଉଁ ପରୀକ୍ଷା କରିବା ପାଇଁ ଯେଉଁ ଦିଆଯାଇଛି, ତାକୁ ସେ ପରୀକ୍ଷାକୁ ଶୀଘ୍ର କ୍ୟାନସଲ କରାଯାଉ।
କ'ଣ କହିବେ, ପରୀକ୍ଷାକୁ ବାତିଲ କରିବା ଦାବି?
କିନ୍ତୁ ପରୀକ୍ଷାକୁ ବାତିଲ କରିବା ଦାବି ଆଜି ନୂଆ ନୁହେଁ, ଦୀର୍ଘ 10 ଦିନ ହେଇଗଲାଣି। ତିନିଟା ୱେରେ ଆମେ ଗଲୁ। ଗୋଟେ କଲେକ୍ଟର ପାଖକୁ ଗଲୁ, PMG square ଗଲୁ। ତ PMG square ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଆମେ ତା ପରଦିନ 2ଟା ବେଳକୁ ଆମେ ଜଣେଇବୁ। କିନ୍ତୁ ପ୍ରତିଶ୍ରୁତି ନୁହଁ, ତା ପ୍ରତାରଣା ଥିଲା। ଆଜିକୁ 72 ଘଣ୍ଟା ହେଲା ପରେ ମଧ୍ୟ ସେମାନେ କହିପାରୁନାହାନ୍ତି ଯେ କ'ଣ ଆର୍ଆଇ ଅମିନ ଭବିଷ୍ୟତ। କାଲି ମୁକେଶ ମହାଲିଙ୍ଗ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଲେ, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆପଣ ଆମ ସହିତ ପ୍ରତାରଣା କରିଦେଲେ। ବହୁତ ମିଛ ପ୍ରତିଶ୍ରୁତିର ସରକାର ଆଜି ପ୍ରମାଣିତ ହୋଇଯାଇଛନ୍ତି ଯେ କରପସନ୍ ଯେଉଁଭଳି ଭାବେ ହେଇଚାଲିଛି, ସିଫି କମ୍ପାନୀ, ତାମିଲ କମ୍ପାନୀ ଆସି ଯେଉଁ ଏଠି ଅରାଜକତା କରିକି କରପସନ୍ ଚଲେଇଛି, ତା ବିରୁଦ୍ଧରେ ସରକାର କୌଣସି ମଧ୍ୟ ଆକ୍ସନ୍ ନେଇନାହାନ୍ତି।
ସେଇ ଦାବି ଗତ 10 ଦିନ ଧରିକି ଆର୍ଆଇ ଅମିନ ଆଶାୟୀମାନେ କରୁଛନ୍ତି ଯେ ପରୀକ୍ଷାକୁ ବାତିଲ କରାଯାଉ, ସାନି ପରୀକ୍ଷା କରାଯାଉ ଏବଂ ବ୍ଲାକଲିଷ୍ଟେଡ୍ କମ୍ପାନୀ ଯିଏ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଛି ତାକୁ ପରୀକ୍ଷା ପରିଚାଳନାରୁ ବାଦ ଦେଇକି ଏ ପରୀକ୍ଷା କରାଯାଉ, ଯେଉଁଥିରେ କି ମେଧାମାନେ ଆସିବେ, ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନେ ଆସିବେ। OSSSC ବିରୁଦ୍ଧରେ ସାରା ରାଜ୍ୟରେ ଜାରି ରହିଛି ଏ ଆନ୍ଦୋଳନ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।